ନମସ୍କାର ଦର୍ଶକ ବନ୍ଧୁ, ଏକପଦୀକରଣର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ପୁଣି 50ଟି ଏକପଦୀକରଣ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ନିକଟରେ ଅତି ସହଜରେ ଏବଂ ଶୀଘ୍ର ପହଞ୍ଚି ପାରିବ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ, ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିତ୍, ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିତ୍, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିତ୍, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିତ୍, ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ କଳା ସୃଷ୍ଟି କରନ୍ତି କଳାକାର, ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର, ଯିଏ ଗ୍ରହଣ କରେ ସେ ଗ୍ରହୀତା, ଯିଏ ଗର୍ଭରେ ଧରେ ସେ ଗର୍ଭଧାରିଣୀ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଦାନ କରେ ସେ ଦାତା ବା ଦାନୀ, ଯିଏ ନିଏ ସେ ନେତା, ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଯିଏ ନିର୍ମାଣ କରେ ନିର୍ମାତା, ଯିଏ ପୃଷ୍ଠ ପୋଷଣ କରେ ପୃଷ୍ଠପୋଷକ, ଯିଏ ପାଳନ କରେ ପିତା, ଯିଏ ପ୍ରମାଣ କରେ ପ୍ରମାଣକ, ଯିଏ ବିଚାର କରନ୍ତି ବିଚାରକ, ଯିଏ ବିଧାନ କରନ୍ତି ବିଧାତା, ଯିଏ ଭରଣ କରେ ଭର୍ତ୍ତା, ଯିଏ ଭୋଗ କରେ ଭୋକ୍ତା, ଯିଏ ରଚନା କରେ ରଚୟିତା, ଯିଏ ଶ୍ରବଣ କରେ ଶ୍ରୋତା, ଯିଏ ଶାସ୍ତି ଦିଅନ୍ତି ଶାସ୍ତା, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା, ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ, ଯିଏ ହତ୍ୟା କରେ ହନ୍ତା, ଯିଏ ହରଣ କରେ ହର୍ତ୍ତା। ଅର୍ଜୁନଙ୍କ ପୁତ୍ର ଆର୍ଜୁନୀ, ଅତ୍ରିଙ୍କର ପୁତ୍ର ଆର୍ତେୟ, ଅଦିତିଙ୍କର ପୁତ୍ର ଆଦିତ୍ୟ, କଶ୍ୟପଙ୍କ ପୁତ୍ର କାଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୁରୁଙ୍କର ପୁତ୍ର କୌରବ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ, ଗାଧିଙ୍କର ପୁତ୍ର ଗାଧେୟ ବା ତାଙ୍କ ନାଁ ବିଶ୍ୱାମିତ୍ର, ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ, ଚଣକଙ୍କ ପୁତ୍ର ଚାଣକ୍ୟ, ଜନକଙ୍କ କନ୍ୟା ଜାନକୀ, ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା, ଦନୁଙ୍କର ପୁତ୍ର ଦାନବ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ 50ଟି ଏକପଦୀକରଣ।